କଙ୍କଡ଼ାହାଡ଼ରେ 60,000 ପାଇଁ ନାବାଳକକୁ ଅପହରଣ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁଙ୍କ ପଦକ୍ଷେପ ହେତୁ ବଞ୍ଚିଗଲା ଗୋଟିଏ ନିରୀହ ନାବାଳକର ଜୀବନ। କଣ୍ଟାପାଳ ଗ୍ରାମରୁ ଅପହୃତ ନାବାଳକର ଅଭିଯୋଗ ପାଇ ନାବାଳକକୁ ଉଦ୍ଧାର କରିଥିଲା କଙ୍କଡ଼ାହାଡ଼ ପୋଲିସ। ଅପହୃତ ନାବାଳକଙ୍କ ପିତା ରାମନାଥ ମହାରଣା ଏକ ଫାଇନାନ୍ସ କମ୍ପାନୀରେ କଟକରେ କାମ କରନ୍ତି। ତାଙ୍କୁ ଗୋଟିଏ ପୁରୁଣା ଟଣା ଗାଡ଼ି କିଣିବାକୁ ଜିଲି ଗ୍ରାମର ଅଭିଯୁକ୍ତ କବି ବେହେରା 60,000 ଟଙ୍କା ଦେଇଥିଲେ। ଲକଡାଉନ ହେତୁ ଗାଡ଼ି ଦେବାରେ ବିଳମ୍ବ ହୋଇଥିଲା। ଟଙ୍କା ଫେରି ପାଇବାକୁ ଏହି ଅପହରଣର ନାଟକ ରଚାଯାଇଥିଲା। ଅଭିଯୋଗ ମିଳିବା ପରେ ତତ୍ପରତା ପ୍ରକାଶ କରି ନାବାଳକକୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଦୁଇ ଅଭିଯୁକ୍ତ କବି ବେହେରା ଓ ତ୍ରିନାଥ ସାହୁଙ୍କୁ ଗିରଫ କରିବା ସହ ଏଥିରେ ବ୍ୟବହୃତ ମୋଟରସାଇକେଲକୁ ଜବତ କରିଛି କଙ୍କଡ଼ାହାଡ଼ ପୋଲିସ।